ନବମ ଶ୍ରେଣୀର ଝିଅକୁ ନେଇ କଲେଜ ପଢୁଆ ପ୍ରେମିକ ପୋଲ ତଳେ କରୁଥିଲା ପ୍ରେମଲୀଳା। ଝିଅର ବୟସ ମାତ୍ର 14 ବର୍ଷ ହୋଇଥିବା ବେଳେ ଝିଅ ଘରେ ସ୍କୁଲକୁ ପାଠ ପଢ଼ିବାକୁ ଯାଉଛି ବୋଲି କହି ଆସିଥିଲା, କିନ୍ତୁ ଏଠି ଦେଖିଲା ବେଳକୁ ନିଜ ପ୍ରେମିକ ସହିତ ଏମିତି କିଛି କରୁଥିଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ, କେମିତି ଏହି ପୋଲ ତଳେ ଚାଲିଛି ପ୍ରେମଲୀଳା। ସେ ପୁଣି ଜଣେ ମାତ୍ର ନବମ ଶ୍ରେଣୀର ଝିଅକୁ ଆଉ ଜଣେ କଲେଜ ପଢ଼ୁଆ ପୁଅ। ଟିକେ ଭଲ କରି ଦେଖନ୍ତୁ ଏଇ ଝିଅଟିକୁ। ନବମ ଶ୍ରେଣୀରେ ପାଠ ପଢ଼ୁଥିବା ଏଇ ଝିଅର ବୟସ ମାତ୍ର 14 ବର୍ଷ, ଆଉ ସେ ଏହି ବୟସରେ ନିଜର ଭବିଷ୍ୟତକୁ ବଳି ପକାଇ ଏହି କଲେଜ ପଢ଼ୁଆ ପିଲା ସହିତ ଆସି ଏମିତି ରାସ୍ତା କଡ଼ରେ ପ୍ରେମ କରୁଛି। ଦର୍ଶକ ବନ୍ଧୁ, ଏମିତି ଆଜିକାଲିକା ପିଲାମାନଙ୍କୁ କ'ଣ କରାଯିବ ଆପଣ ନିଜେ ଟିକେ ଚିନ୍ତା କରନ୍ତୁ। ତେବେ ଏଠି ଠିଆ ହୋଇଥିବା ଏଇ ପୁଅ ଜଣକ ହେଉଛନ୍ତି ଏଇ ଯୁବତୀର ସାନ ଭାଇ। ଯେତେବେଳେ ଝିଅଟି ଏ ପ୍ରେମିକ ସହିତ ଏମିତି ସ୍କୁଲକୁ ପାଠ ପଢ଼ିବା ନାଁରେ ଆସି ବୁଲାବୁଲି କରିଥିଲା, ସେତେବେଳେ ଯୁବତୀଙ୍କ ସାନ ଭାଇ ତାକୁ ବିରୋଧ କରିଥିଲା। କିନ୍ତୁ ଝିଅର ପ୍ରେମିକ ସେତେବେଳେ ଏହି ପୁଅକୁ ଏପଟ ସେପଟ କଥା କହି ତାକୁ ଗାଳିଗୁଲଜ କରିଥିଲା। ଏମିତିକି ସେଇ ପୁଅ ଉପରେ ହାତ ମଧ୍ୟ ଉଠାଇଥିଲା ସେଇ ପ୍ରେମିକ ଜଣକ, ଯାହାଫଳରେ ସେପଟେ ନିଜ ଭଉଣୀ ପରଟୋକା ସହିତ ରାସ୍ତା କଡ଼ରେ ଖରାପ କାମ କରୁଥିବା ବେଳେ ଏପଟେ ସାନ ଭାଇ ଠିଆ ହୋଇ ଚୁପଚାପ ଖାଲି ଦେଖୁଥିଲା। ଏବେ ଦର୍ଶକ ବନ୍ଧୁ, ଏହି ନାବାଳିକା ଝିଅ ଜଣକ ଘରୁ ସ୍କୁଲ ଯାଉଛି କହି ଆସିଥିଲା, କିନ୍ତୁ ରାସ୍ତାରେ ନିଜ ପ୍ରେମିକ ସହିତ ବାଇକ୍ରେ ବସି ଏଠି ଆସି ରୋମାନ୍ସ କରୁଛି। ସେପଟେ ଘରେ ବାପା ମା ଝିଅ ସ୍କୁଲ ଯାଇ ଆମର ନାଁ କମାଉଥିବା ବୋଲି ଭାବୁଥିବା ବେଳେ ଏଠି କିନ୍ତୁ ଝିଅ ପାଠ ପଢ଼ି ନୁହେଁ, ବରଂ ରାସ୍ତା କଡ଼ରେ ପ୍ରେମ କରି ନାଁ କମାଉଛି। ଆଉ ପାଖରେ ଠିଆ ହୋଇ ତାର ଭାଇ ଭଉଣୀର ସବୁ କାରନାମା ଦେଖୁଛି। ଦର୍ଶକ ବନ୍ଧୁ, ଯେତେବେଳେ ସେଠାକାର ସ୍ଥାନୀୟ ଯୁବକ ଏହି ପିଲାଟିକୁ ପଚାରିଥିଲେ, ସେତେବେଳେ ଯାଇ ସବୁକିଛି ଧରା ପଡ଼ିଥିଲା। ଆଉ ଯେତେବେଳେ ଏହି ଦୁଇ ପ୍ରେମୀ ଯୁଗଳଙ୍କୁ ଏମିତି କାହିଁକି ହେଉଛ ବୋଲି ପଚରାଯାଇଥିଲା, ସେତେବେଳେ ଏ ଦୁହେଁ ଆମ ଇଚ୍ଛା, ଆମେ ରାସ୍ତା କଡ଼ରେ ପ୍ରେମ କରିବୁ ବୋଲି କହିଥିଲେ। କିନ୍ତୁ ପରେ ସ୍ଥାନୀୟ ଲୋକେ ଗାଳିଗୁଲଜ କରିବାରୁ ଶେଷରେ ଏ ଦୁହେଁ ନିଜ ଭୁଲକୁ ମାନିଥିଲେ। ଆଉ ଆଗରୁ ଏମିତି କେବେ ଭୁଲ କରିବୁନି ବୋଲି ସେ କାନ ଧରି ଉଠ ବସ୍ ମଧ୍ୟ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।